ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୃତ୍ୟୁର ସଂକେତ ଦେଲାଣି ପୃଥିବୀ, ସାବଧାନ, ବଦଳୁଛି ପୃଥିବୀର ଗତିବିଧି। କର୍ମଫଳ ଭୋଗିବ ମଣିଷ ଜାତି, ବଦଳିଯିବ ଦିନରାତି। ତେବେ ମଣିଷ ନିଜର କଲା କର୍ମର ଫଳ ପାଇବ, ଯାହାର ପୂର୍ବ ସଂକେତ ଦେଉଛି ପୃଥିବୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ମାନବ ସମାଜକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। ଏଥିପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ପୃଥିବୀ ଚେତାବନୀ ଦେଉଛି। ଆଗାମୀ କେଇଟା ଦିନ ଭିତରେ ମଣିଷ ପୂର୍ବରୁ କରିଥିବା ଭୁଲ ପାଇଁ ପୃଥିବୀର ସମସ୍ତ ଜୀବଜନ୍ତୁ ଏହାର ପରିଣାମ ଭୋଗିବେ ବୋଲି ସଂକେତ ମିଳିସାରିଛି। ଏହାର ପ୍ରଭାବ ଏବେ ପୃଥିବୀର ଗତି ଉପରେ ମଧ୍ୟ ପରିଲକ୍ଷିତ ହେଉଛି। ପୃଥିବୀର ଗତି ଏବେ ଦିନକୁ ଦିନ କମ୍ ହେଉଥିବା ଏକ ଅଧ୍ୟୟନରେ ଜାଣିବାକୁ ମିଳିଛି, ଯାହା ଆଗକୁ ଭୟଙ୍କର ରୂପ ଦେଖାଇପାରେ ବୋଲି ଆଶଙ୍କା କରାଯାଉଛି। ଏକ ଅଧ୍ୟୟନରୁ ଜାଣିବାକୁ ମିଳିଛି ଯେ ପାଣିପାଗରେ ପରିବର୍ତ୍ତନ ପ୍ରଭାବ ଖୁବ୍ ମହଙ୍ଗା ହୋଇପାରେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ଗତିରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଛି। ପୋଲର ରିଜିନ୍ରେ ବରଫ ତରଳୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଜଳର ପ୍ରଭାବ କେବଳ ଇକ୍ୱେଟର ଆଡ଼କୁ ରହିଛି, ତେଣୁ ପୃଥିବୀର ଦ୍ରବ୍ୟମାନ ଅସନ୍ତୁଳିତ ହେବାକୁ ଲାଗିଛି। ପୃଥିବୀର ମନ୍ଥରତା ଏବଂ ଏହାର ଅକ୍ଷରେ ପରିବର୍ତ୍ତନ ହେତୁ ଦିନରାତିର ଅବଧି ମଧ୍ୟ ବଦଳୁଛି ବୋଲି ଅଧ୍ୟୟନରୁ ଜାଣିବାକୁ ମିଳିଛି। ତେବେ ପୃଥିବୀର ଅକ୍ଷଠାରୁ ବହୁ ଦୂରରେ ରହିଥିବାରୁ ପୃଥିବୀର ଗତି ମନ୍ଥର ହେବାରେ ଲାଗିଛି। ଏହାର ପରିଣାମ ମଧ୍ୟ ଏବେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ଅଧିକା ପରବର୍ତ୍ତୀ ଖବର, ଡବଲ ହୋଇଯିବ କର୍ମଚାରୀଙ୍କ ଦରମା, ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି ସରକାର। ତେବେ ସପ୍ତମ ବେତନ ଆୟୋଗ ବର୍ତ୍ତମାନ ବଳବତ୍ତର ରହିଥିବା ବେଳେ ଏହାର ବୈଧତା ଅବଧି ସମାପ୍ତ ହୋଇଛି। ଏହା ସହିତ ସମସ୍ତେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଏକ ନୂତନ ବେତନ କମିଶନ ଗଠନ ହୁଏ, ତେବେ କର୍ମଚାରୀମାନେ ଅଧିକ ସୁବିଧା ପାଇପାରିବେ। ଏହି ପୃଷ୍ଠଭୂମିରେ ସରକାରୀ କର୍ମଚାରୀମାନେ ଉତ୍ସବ ପାଳନ କରୁଥିବା ଏକ ଖବର ଆସିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23ରେ କେନ୍ଦ୍ର ବଜେଟ୍ 2024 ଉପସ୍ଥାପନ କରିବେ। ତେବେ ଏହା ଜାଣିବା କୌତୂହଳର ବିଷୟ ଯେ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ ଏହି ବଜେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ। 2014ରେ ତତ୍କାଳୀନ ମନମୋହନ ସିଂ ସରକାର ସପ୍ତମ ବେତନ ଆୟୋଗ ଗଠନ କରିଥିଲେ ଏବଂ କାର୍ଯ୍ୟକାରୀ କରିଥିଲେ। କିନ୍ତୁ ଏହା ଘଟିବାର 10 ବର୍ଷ ବିତିଗଲାଣି। ବର୍ତ୍ତମାନ ଟ୍ରେଡ୍ ୟୁନିୟନରୁ ଏକ ନୂତନ ଅଷ୍ଟମ ପେ କମିଶନ ଗଠନ ପାଇଁ ଦାବି ଶୁଣିବାକୁ ମିଳିଛି। ଏଥିରୁ ଜାଣିବାକୁ ମିଳିଛି ଯେ ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ତେବେ ଟ୍ରେଡ୍ ୟୁନିୟନ ଗୁଡ଼ିକ ଅଷ୍ଟମ ପେ କମିଶନ ଗଠନ, ଓପିଏସ୍ର ପୁନରୁଦ୍ଧାର, କୋଭିଡ ସମୟରେ 18 ମାସର ଡିଏ ନିଲମ୍ବିତ କରିବାକୁ ଦାବି କରୁଛନ୍ତି। ବଦଳୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ଦରମା ନିର୍ଣ୍ଣୟ କରିବା ପାଇଁ ପେ କମିଶନ ଗଠନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ ଘଟିଲା, ଖୋଲିଲା ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଅପେକ୍ଷାର ଅନ୍ତ ଘଟିଲା, ଖୋଲିଲା ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ପ୍ରାୟ 5 ଦଶନ୍ଧି ପରେ ଭିତର ରତ୍ନଭଣ୍ଡାରର ଦିବ୍ୟ ଅଳଙ୍କାରକୁ ଦେଖିବ ଚର୍ମ ଚକ୍ଷୁ। ତେବେ ରାଜା ରାଜୁଡ଼ା ଅମଳର ପ୍ରାଚୀନ ସିନ୍ଦୁକ ଓ ଆଲମିରା ଖୋଲିବା ପରେ ବହୁ ଅକୁହା କଥା ପଦାକୁ ଆସୁଛି। ତେବେ ଶୁଭ ସମୟ ସକାଳ 9ଟା 51ରେ ଖୋଲିଛି। ଗତ ରବିବାର ବାହାର ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହୋଇଥିବା ବେଳେ ଆଜି ଭିତର ରତ୍ନଭଣ୍ଡାର ଖୋଲିଛି। ଏସ୍ଓପି ମୁତାବକ 11 ଜଣିଆ ଅଧିକୃତ ଟିମ୍ ଜିଲ୍ଲା ଟ୍ରେଜେରୀରୁ ଚାବି ଆଣି ଭିତର ରତ୍ନଭଣ୍ଡାରରେ ପଡ଼ିଥିବା ଦୁଇଟି ନୂଆ ତାଲା ଖୋଲିଛନ୍ତି। ତେବେ କେହି କୌଣସି ଧାତବ ପଦାର୍ଥ କିମ୍ବା ସୁନା ଅଳଙ୍କାର ପିନ୍ଧି ଯାଇନାହାନ୍ତି। ଭିତର ଭଣ୍ଡାର ତାଲା ଖୋଲାଯାଇ ସିନ୍ଦୁକ ଓ ଆଲମାରିରେ ରହିଥିବା ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ ଭାବେ ଖଟ ସେଜ ଘରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲାକୁ ଜଉମୁଦ ସିଲ୍ କରାଯିବ ଏବଂ ଚାବିକୁ ପୁଣି ଟ୍ରେଜେରୀରେ ରଖାଯିବ। ଅଧିକା ପରବର୍ତ୍ତୀ ଖବର, କେବେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା? ସକାଳୁ ଲାଗୁଛି ଭଦ୍ରା, କେତେବେଳେ ବାନ୍ଧିବେ ରାକ୍ଷୀ? ତେବେ କେବେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି? ଗୋଟିଏ ଦିନରେ ପଡ଼ୁଛି ତିନି ତିନୋଟି ଶୁଭ ଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ ଶୁଭ ମୁହୂର୍ତ୍ତ କେତେବେଳେ ଜାଣି ରଖନ୍ତୁ। ତେବେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ପ୍ରେମର ପର୍ବ ପ୍ରତି ବର୍ଷ ଅଗଷ୍ଟ ମାସରେ ପଡ଼ିଥାଏ। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରା ସାୟା ଅଛି। ଏପରି ପରିସ୍ଥିତିରେ ଭଉଣୀ କେତେବେଳେ ନିଜର ଭାଇକୁ ରାକ୍ଷୀ ବାନ୍ଧିବେ, ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟର ଜ୍ୟୋତିଷ ଡକ୍ଟର ଗଣେଶ ମିଶ୍ରଙ୍କଠାରୁ ଜାଣିବାକୁ ମିଳିଛି ଯେ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା କେତେବେଳେ ପାଳିବେ। ତେବେ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ, ରାକ୍ଷୀ ପୂର୍ଣ୍ଣିମା ତାରିଖ ଓ ମହତ୍ତ୍ୱ କ'ଣ?
ତେବେ ପାଞ୍ଜି ଅନୁଯାୟୀ ଚଳିତ ବର୍ଷ ଶ୍ରାବଣ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ତାରିଖ 19 ଅଗଷ୍ଟ ସୋମବାର ଦିନ 3ଟା 4ରୁ ଆରମ୍ଭ ହେଉଛି। ଏହି ତାରିଖ 19 ଅଗଷ୍ଟରେ 11ଟା 55 ପିଏମ୍ରେ ସମାପ୍ତ ହେଉଛି। ଏପରି ପରିସ୍ଥିତିରେ ଉଦୟ ତିଥି ଆଧାରରେ 19 ଅଗଷ୍ଟ ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯିବ। ଏହି ବର୍ଷ ଭଦ୍ରା ସାୟା ରାକ୍ଷୀ ପୂର୍ଣ୍ଣିମା ଦିନ ରହିବ। ଭଦ୍ରା ସାୟା ଆରମ୍ଭ ସକାଳ 5ଟା 53, ଏହାପରେ ରାତି 1:32 ପର୍ଯ୍ୟନ୍ତ ଚାଲିବ। ତଥାପି ଅନେକ ପଣ୍ଡିତଙ୍କ ମତରେ ଯଦି ଭଦ୍ରାଙ୍କ ବାସ ପାତାଳ ଲୋକରେ କିମ୍ବା ସ୍ୱର୍ଗରେ ଥାଏ, ତେବେ ସେ ପୃଥିବୀରେ ବାସ କରୁଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ମୁହାଁ ଲଘୁଚାପ, ଆସନ୍ତା 4 ଦିନ ପ୍ରବଳ ବର୍ଷିବ। ଲଘୁଚାପ ଉପର ମୁହାଁ, ଆସନ୍ତା 4 ଦିନ ପ୍ରବଳ ବର୍ଷିବ। ତେବେ ଶୁକ୍ରବାର ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏମିତି ପୂର୍ବାନୁମାନ ଦେଖାଇଛନ୍ତି ପାଣିପାଗ ବିଭାଗ। କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଥିବା ଲଘୁଚାପ ଦକ୍ଷିଣ ଓ ପଶ୍ଚିମକୁ ଢଳି କରି ଅଛି। ଏହା ଆହୁରି ଅଧିକ ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଆଡ଼କୁ ମୁହାଁଇବ। ଓଡ଼ିଶା ଭିତରକୁ ପ୍ରବେଶ କରିପାରେ ଏହି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ତେବେ ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳତର ଓ କେତେକ ଜାଗାରେ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ 70 ମିଲିମିଟରରୁ 200 ମିଲିମିଟର ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ଜଗତସିଂହପୁର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, କଟକରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 20 ତାରିଖରେ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବୌଦ୍ଧ, ସୋନପୁର, ନୟାଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୂଆପଡ଼ା, ଦେବଗଡ଼, ବରଗଡ଼, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 21 ତାରିଖରେ ଉତ୍ତର ଓଡ଼ିଶାର ଅଧିକାଂଶ ଜାଗାରେ ଓ ଦକ୍ଷିଣର ଅନେକ ଅଞ୍ଚଳରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 22 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହିତ କିଛି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ଓ 24ରେ ପ୍ରବଳ ବର୍ଷା ନଥିବା ବେଳେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, 15 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ହୀରା, ସାମ୍ନାକୁ ଆସିଲା ବଡ଼ ରହସ୍ୟ। ବୁଧ ଗ୍ରହରେ ସନ୍ଧାନ ହେଲା 15 କିଲୋମିଟର ଚଉଡ଼ା ବିଶିଷ୍ଟ ହୀରା ସ୍ତର। ପୃଥିବୀକୁ ଆଣିବା ସମ୍ଭବ ହେବ କି ଉକ୍ତ ହୀରା? ବୈଜ୍ଞାନିକମାନେ ମହାକାଶ ଉପରେ ନିରନ୍ତର ଭାବେ ଗବେଷଣା କରି ନୂଆ ନୂଆ ସଫଳତା ହାସଲ କରୁଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ରହସ୍ୟ ସାମ୍ନାକୁ ଆସିଛି। ବୁଧ ଗ୍ରହରେ 14.48 କିଲୋମିଟର ଓସାର ବିଶିଷ୍ଟ ହୀରାର ସ୍ତର ସନ୍ଧାନ କରାଯାଇଛି। ଗ୍ରହର ଭୂପୃଷ୍ଠ ତଳେ 9 ମାଇଲ ବା ପାଖାପାଖି 5 କିଲୋମିଟର ମୋଟେଇର ହୀରା ସ୍ତର ରଖିଥିବା ନେଇ ଏକ ରିସର୍ଚ୍ଚ ରିପୋର୍ଟ ପ୍ରକାଶିତ ହୋଇଛି। ତେବେ ବୁଧ ଗ୍ରହରେ ରହିଥିବା ଏହି ବିପୁଳ ମାତ୍ରାର ହୀରାକୁ ପୃଥିବୀକୁ ଆଣିବା ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠାଇଥାଇପାରେ। ଉକ୍ତ ହୀରାକୁ ଧରିତ୍ରୀ ପୃଷ୍ଠକୁ ଆଣିବା ସମ୍ଭବ ହେଉନାହିଁ। ବୈଜ୍ଞାନିକମାନେ ଗବେଷଣା କରି ବୁଧ ଗ୍ରହର ନିର୍ମାଣ ଓ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ଅଧିକ ତଥ୍ୟ ହାସଲ କରିପାରିବେ। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ କେତେ ଅଛି ଦାମ। ଆଜି ସୁନା ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ ଗତକାଲି ଅପେକ୍ଷା ଆଜି ଟ୍ୱିନ୍ ସିଟିରେ ସୁନା ଦର ହ୍ରାସ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 74,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 68,150 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,815 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 54,520 ଟଙ୍କା ରହିଛି। ସେହିପରି କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,815 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 54,520 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,350 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 100 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 800 ଟଙ୍କା, 100 ଗ୍ରାମ ପିଛା 10,000 ଟଙ୍କା ଏବଂ 1 କେଜି ପିଛା 1 ଲକ୍ଷ ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, 3 ଲକ୍ଷ କୋଟି ଛୁଇଁପାରେ ରାଜ୍ୟ ବଜେଟ୍। ବଡ଼ ବଜେଟ୍ ଆଣିପାରନ୍ତି ମୋହନ ସରକାର। ଏଥର ଛୁଇଁପାରେ 3 ଲକ୍ଷ କୋଟି। ମନ୍ତ୍ରୀ ପରିଷଦ ବୈଠକରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ବାଜିଲା ମୋହର। ଏ ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ କରିବା ପରେ ଉପସ୍ଥାପନ କରିବାକୁ ଯାଉଛି ପ୍ରଥମ ବଜେଟ୍। ଏହାକୁ ନେଇ ଆଜି ମନ୍ତ୍ରୀ ପରିଷଦ ବୈଠକ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚିଠି ପ୍ରସ୍ତାବ ଉପରେ ମୋହର ବାଜିଛି। ବଜେଟକୁ ନେଇ ତୁହାକୁ ତୁହା ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ମୋହନ ସରକାର। କାରଣ ଏହି ବଜେଟରେ ସରକାରଙ୍କ ପାଇଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରଥମ ଚ୍ୟାଲେଞ୍ଜ, ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ପୂର୍ବ ସରକାରଙ୍କ ଯୋଜନାଗୁଡ଼ିକୁ ଜାରି ରଖିବା। କୁହାଯାଉଛି, ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ବଡ଼ ବଜେଟ୍ ଆଣିପାରନ୍ତି ମୋହନ ସରକାର। ବଜେଟର ଆକାର 3 ଲକ୍ଷ କୋଟି ଟଙ୍କା ଛୁଇଁପାରେ ବୋଲି ଚର୍ଚ୍ଚା ହୋଇଛି। ତେବେ ବିଶେଷଜ୍ଞଙ୍କ ମତରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ନୂଆ ସରକାର ଉଦ୍ୟମ କଲେ ସୁଭଦ୍ରା ଯୋଜନା ପାଇଁ 2 ବର୍ଷରେ ପ୍ରାୟ 65,000 କୋଟି ଟଙ୍କା ଆବଶ୍ୟକ ହୋଇପାରେ। 3000 ଟଙ୍କାକୁ ଭତ୍ତା ବୃଦ୍ଧି କଲେ ଖର୍ଚ୍ଚ ହେବ 1000 କୋଟିରୁ ଅଧିକ। ଏମ୍ଏସ୍ପି 3100 ଟଙ୍କା ଦେଲେ ବଳକା 800 ଟଙ୍କା ଦେବେ ରାଜ୍ୟ ସରକାର। ଜୁଲାଇ 23 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ଏଥିରେ ଓଡ଼ିଶା ସମେତ ଛଅଟି ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦିଆଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପଟେ 25 ତାରିଖରେ ବଜେଟ୍ ଆଗତ କରିବେ ରାଜ୍ୟ ସରକାର। ଅର୍ଥ ବିଭାଗ ନିଜ ପାଖରେ ଥିବାରୁ ବଜେଟ୍ ଉପସ୍ଥାପନ କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଅଧିକା ପରବର୍ତ୍ତୀ ଖବର, କାହିଁକି କୁହନ୍ତି ବୋଲବମ୍? ଶ୍ରାବଣ ମାସ ଜାଣନ୍ତୁ କାଉଡ଼ିଆ କାହିଁକି କୁହନ୍ତି ବୋଲବମ୍। ଶ୍ରାବଣ ମାସ ଆରମ୍ଭ ହେବାକୁ ଅଳ୍ପ ଦିନ ବାକି ରହିଛି। ଶ୍ରାବଣ ମାସରେ କାଉଡ଼ିଆମାନେ ଶୈବପୀଠକୁ ଯାଇ ମହାଦେବଙ୍କୁ ଜଳ ଅର୍ପଣ କରିଥାନ୍ତି। ମାତ୍ର ନିଶ୍ଚୟ ଦେଖିଥିବେ, କାଉଡ଼ିଆମାନେ ବୋଲ ବମ୍, ବୋଲ ବମ୍, ବମ୍ ଭୋଲେ କହି କହି ନିଜର ଯାତ୍ରା କରିଥାନ୍ତି। ମାତ୍ର ଏପରି କରିବାର କାରଣ କ'ଣ ଜାଣନ୍ତି? ଚଳିତ ବର୍ଷ ଶ୍ରାବଣ ମାସ 22 ଜୁଲାଇ 2024ରେ ଆରମ୍ଭ ହେବ। ଶ୍ରାବଣ ମାସରେ କାଉଡ଼ିଆ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ପାଦରେ ଚାଲି ଚାଲି ଜଳ ଅର୍ପଣ କରିଥାନ୍ତି। ଶ୍ରାବଣର ଶିବରାତ୍ରିରେ ମଧ୍ୟ ବିଶେଷ ଭାବେ ପୂଜାର୍ଚ୍ଚନା କରାଯାଏ। ତେବେ କାଉଡ଼ିଆମାନେ ଯାତ୍ରା ସମୟରେ ବମ୍ ବମ୍ ଭୋଲେ କହିଥାନ୍ତି, ବୋଲ ବମ୍ କହିଥାନ୍ତି। ମାନ୍ୟତା ଅନୁଯାୟୀ ଏପରି କହିବା ଦ୍ୱାରା ଚାଲି ଚାଲି ଯାତ୍ରା କରିବା ସମୟରେ କଷ୍ଟ ଅନୁଭବ ହୋଇନଥାଏ। ଭୋଳାଶଙ୍କର କାଉଡ଼ିଆଙ୍କ ଯାତ୍ରା ମଙ୍ଗଳମୟ କରିଥାନ୍ତି। ତେବେ ବୋଲ ବମ୍ ଶବ୍ଦରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଓମକାରର ପ୍ରତୀକ ବୋଲି କୁହାଯାଏ। ଏହା ଏକ ସିଦ୍ଧ ମନ୍ତ୍ର। ଏହାକୁ ଗାନ କରିବା ଦ୍ୱାରା ଶ୍ରଦ୍ଧାଳୁ ନିକଟରେ ଏକ ଶକ୍ତି ଆସିଥାଏ। କୁହାଯାଏ, ଯେଉଁ ସମୟରେ ପ୍ରଭୁ ହନୁମାନଙ୍କୁ ଶକ୍ତିର ଆବଶ୍ୟକତା ହୋଇଥାଏ, ସେ ରାମ ନାମ ଜପିଥାନ୍ତି। ସେହିପରି କାଉଡ଼ିଆମାନେ ଥକି ପଡ଼ିଲେ ଓ ଅନ୍ୟ କାଉଡ଼ିଆଙ୍କୁ ଥକା ନ ଲାଗିବା ପାଇଁ ବୋଲ ବମ୍ କହିଥାନ୍ତି।